ଭାଗବତ ରସ ମୋର ମାତୃକଳ୍ପା ମହାମାନେ, ପିତୃକଳ୍ପା ପିତାମାନେ, ଉଡ଼ସୀ ପଡ଼ୋଶୀ ଭାଇ ବନ୍ଧୁମାନେ ଏବଂ ଧର୍ମ ଆସନରେ ବସି ବିଚାର କରୁଥିବା ବିଚାରଙ୍କ ମହୋଦୟଙ୍କ ପାଦ ତଳରେ ଅନନ୍ତ କୋଟି ଦଣ୍ଡବତ। କଲ୍ୟାଣୀୟ ସୁଶାନ୍ତ ବାବୁ, ଆଜି ଯେତେବେଳେ ଗୁଚାପାଳ ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଥେ ଆଗମନ କରିଛେ, କିଛି ଜନକଲ୍ୟାଣ ନିମନ୍ତେ ଆଶୀର୍ବାଦକ ମଙ୍ଗଳାଚରଣଟି ପାଠ କରି ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ।
ଆଜ୍ଞା ସାର୍।
ଏଣୁ ଆମର ଆଶୀର୍ବାଦ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଟିକେ ଜଗତ ଜନନୀ ଅଭୟ ବରଦାୟିନୀ ମା ଲକ୍ଷ୍ମୀକୁ ଟିକେ ଡାକି ଶରଣାଗତ ହେବାକୁ ପଡ଼ିବ। ଡାକିବା ଟିକେ ବାବୁ। ଆରେ ହୋଇଲାଣି ସଞ୍ଜ ହେ ବିବାଦ କଞ୍ଜ, ଆରେ ହୋଇଲାଣି ସଞ୍ଜ ହେ ବିବାଦ କଞ୍ଜ, ଘେନ ମଦହିନୀ ଲୋକମଳିନୀ ଜଗଧାତ୍ରୀ ଲୋ। ଆଉ ଯାହାର ଚରଣେ ଶରଣ ପଶନ୍ତି, ଯାହାର ଚରଣେ ଶରଣ ପଶନ୍ତି, ଜ୍ଞାନୀ ମାନି ଧନୀ ଗରିବ ଜଗଧାତ୍ରୀ ଲୋ, ଘେନ ଦହିନୀ ଜଗଧାତ୍ରୀ ଲୋ। ମାଲ ଦେବେ କରି କରୁଣା, ନ କରିବୁ ମତେ ଲୁଣା। ମାଲ ଦେବେ କରି କରୁଣା, ମତେ ଦେବେ ନ କର ଊଣା। ଆଉ ତୁହି ଅନ୍ନଦାତ୍ରୀ ତୁହି ପୁଣି ଦାତ୍ରୀ, ତୁହି ଅନ୍ନଦାତ୍ରୀ ତୁହି ପୁଣି ଦାତ୍ରୀ, କରୁଣା କରିବୁ ମତେ ଲୋ ଜଗଧାତ୍ରୀ ଲୋ, ମାଲୋ ହରି ଜଗଧାତ୍ରୀ ଲୋ। ରସିକର ଶିବ ଯେନେ କଲ୍ୟାଣୀ ସୁଶାନ୍ତ ବାବୁ, ଦିନକର ଘଟଣା କଣ ହୋଇଛି ନା, ନାରାୟଣ ଶୟନ କରିଛନ୍ତି, ଲକ୍ଷ୍ମୀ ଦେବୀ ପାଦ ମଞ୍ଚାଳନ କରୁଛନ୍ତି ବିଷ୍ଣୁଙ୍କର ଏବଂ ମସ୍ତକ ପାଖରେ ବୀଣା ବାଦନ କରୁଛନ୍ତି ସରସ୍ୱତୀ। ଏହି ସମୟରେ ନାରଦ ମହର୍ଷି ମିଳିଛନ୍ତି। କେମିତି ନାରଦ ମହର୍ଷି ଆସିଲେ?
କେମିତି?
ହେଲା ଏକାଳେ ବାରିଦ କୁଆଡ଼େ ଶୁଭିଲା, ଏକାଳେ ବାରିଦ କୁଆଡ଼େ ଶୁଭିଲା।
ଏ ମା ସରସ୍ୱତୀ, ତୁମେ ମସ୍ତକ ପାଖରେ ବୀଣା ବାଦନ କରୁଛ, ତୁମ ଭିତରୁ ଦୁଇ ଜଣ ମଧ୍ୟରେ ବଡ କିଏ? ଏହି ସମୟରେ ସରସ୍ୱତୀ କହୁଛନ୍ତି ମୁଁ ବଡ, ଲକ୍ଷ୍ମୀ କହୁଛନ୍ତି ଆଜ୍ଞା ମୁଁ ବଡ। ସରସ୍ୱତୀ କହୁଛନ୍ତି ବିଦ୍ୟାଦାତ୍ରୀ ମୁଁ, ଏଣୁ ସବୁଠାରୁ ମୁଁ ବଡ। ଲକ୍ଷ୍ମୀ ଦେବୀ କହୁଛନ୍ତି ମୁଁ ହଉଛି ପରିଦାତ୍ରୀ, ଏଣୁ ସବୁଠାରୁ ମୁଁ ବଡ। ନାରଦ ମହର୍ଷି କହିଲେ, ନିଶ୍ଚିନ୍ତ ତୁମକୁ ବଡ ସାନ ଭିତରେ ଗୋଟେ ଉପାୟ ବତାଇଦେବି। ନାରଦ ମହର୍ଷି କଣ କହିଲେ? କହିଲେ ସାନ ଦେଶ ପାଶେ ଯାଅ ଗୋ, ବଡ ସାନ ହୋଇବ। ସାଲ ଦେଶ ପାଶେ ଯାଅ ଗୋ, ବଡ ସାନ ହୋଇବ। ସେ ମହାନପତି ଅଛନ୍ତି ସେ ତ ନିତ୍ୟ କହିବ। ନିକିତି ଧରି ରାଜା ଯେ ବାବୁ ବସି ଅଛନ୍ତି। ବଡ ସାନ ବାବୁ କହିବେ ସାନ ବଡ ଭାରତୀ। ବାବୁ, ନାରଦ ମହର୍ଷି ଯେଉଁ ସମୟରେ କହିଦେଇଛନ୍ତି ଆଜ୍ଞା, ଶେଷ କରୁଛି ଆଜ୍ଞା।
କୋଉରା ତମର?
ନାଇଁ ନାଇଁ,
ଏଟା ସରିଲେ ଖାଲି ଏଇଟା ବନ୍ଦ କରିବ।
ଆଜ୍ଞା,
ଏଟା ଆଇଲେ।
ସର୍ଟ କରନ୍ତୁ ପୁରା।
ହଁ, ଆଗକୁ ଆଶୀର୍ବାଦ ଦଉଛି।
ୟା ପରସୁଆଙ୍ଗ ପତ୍ର ସଉରା, ୟା ପରସୁଆଙ୍ଗ ପତ୍ର ସଉରା। ଯେହେତୁ କମିଟି ଗୋଟେ ନିର୍ଦ୍ଦେଶ ଦେଇଥିଲେ, ମୁଁ ମନା କରିଥିଲି, ପୁଣି ତାପରେ କହିଲେ ନାଇଁ ପତ୍ର ସଉରା ହବ।
ସାର୍, ପତ୍ର ସରା ପରେ ବୀଣାକାର।
ହଁ, ୟା ପରେ ପତ୍ର ସଉରା ହବ।
ଆଜ୍ଞା, ସୁଶାନ୍ତ ବାବୁ, ସାଲ ଦେଶରେ ଯେତେବେଳେ ସାଲ ରାଜାଙ୍କ ପାଶରେ ପହଞ୍ଚି ଯାଇଛନ୍ତି ଲକ୍ଷ୍ମୀ ଏବଂ ସରସ୍ୱତୀ, ଏହି ସମୟରେ ରାଜା ମନେ ମନେ ଚିନ୍ତା କରୁଛନ୍ତି, ଯଦି ମୁଁ କହିବି ସରସ୍ୱତୀଙ୍କୁ ବଡ ବୋଲି, ତାହେଲେ ସରସ୍ୱତୀ ନିଶ୍ଚିନ୍ତ ବିଦ୍ୟା ମୋ ପାଖରୁ ନେଇଯିବେ। କିନ୍ତୁ ଲକ୍ଷ୍ମୀକୁ ଯଦି ମୁଁ କହିଦେବି ସାନ ବୋଲି, ତାହେଲେ ନିଶ୍ଚିନ୍ତ ଅନ୍ନଦାତ୍ରୀ ପରିଦାତ୍ରୀ ମତେ ଖାଇବାକୁ ଗଣ୍ଡେ ମିଳିବ ନାହିଁ। ଏଣୁ କାହାକୁ ବଡ କାହାକୁ ସାନ କରିବି? ରାଜା ମନେ ମନେ ଚିନ୍ତା କଲେ, ମତେ ଗୋଟିଏ ରାତ୍ରି ସମୟ ଦିଅ, ଏଣୁ ଆର ଦିନ ବିଚାର ହେବ। ଏଣୁ ଧୀରେ ଧୀରେ ରାତ୍ରି ପାହି ଯାଇଛି। ଆର ଦିନ ଯେତେବେଳେ ଆସିଛନ୍ତି ରାଜା, ସେଇ ସମୟରେ କାହାକୁ ବଡ କହିଛନ୍ତି? କହିଲା, ପଢି ଦାତ୍ରୀ ମାଲୋ ତୁ ଜଗତ ଜନନୀ, ତୋର ଶ୍ରୀ ଚରଣ ତଳେ କରେ ମୁଁ ଦଇନି। ତୋର ବଡ଼ ସଂସାରରେ ଭିକ୍ଷା ଯେ ମିଳିବ, ତୋତେ ମୋ ଛାଡ଼ିଲେ ଜୀବ ଦରିଦ୍ର ହୋଇବ। ଜଗତ ଜନନୀ ଅଭୟ ବରଦାୟିନୀ ଲକ୍ଷ୍ମୀ ମା ଏଇ ଘୁଞ୍ଚାପାଳ ଗ୍ରାମରେ ବିରାଜମାନ କରି, ଏଇ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ସ୍ଥାନ ଉପରେ ବିରାଜମାନ କରି, ମୋର ମାତୃକଳ୍ପ ମହାମାନଙ୍କର, ପିତୃକଳ୍ପ ପିତାମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଏହି ଗ୍ରାମ କମିଟି ମାନଙ୍କର, ଏହି ଜିଲ୍ଲାର, ଏହି ରାଷ୍ଟ୍ରର, ଏହି ଦେଶର ଏବଂ ମୋର ଧର୍ମାଶ୍ରମ ବସି ବିଚାର କରୁଥିବା ବିଚାରକ ମହୋଦୟଙ୍କର, ବାଦ୍ୟକାର ମାନଙ୍କର, ଲାଇଟି ମାଇଟି କେଶ୍ୟ ମାନଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିସ୍ତାର କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ ସେଇ ଜଗଧାତ୍ରୀ ମା ଲକ୍ଷ୍ମୀ। ବୋଲରେ ମନ।